ହାଏ, ହ୍ୟାଲୋ, ନମସ୍ତେ। ପୁଣି ଏକ ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ପ୍ରିୟ BDF bloggers Bijay Kumar Das ନୂଆ ଏକ ଭିଡ଼ିଓକୁ ନେଇ ଆସିଛି ଆପଣମାନଙ୍କ ସମ୍ମୁଖକୁ। ଆଉ ଆଜିର ଆମର ଏଇ ଗାଁ ଯାତ୍ରାର ମାହୋଲ ବିଷୟରେ ଆପଣମାନଙ୍କୁ ବୁଲି ଦେଖେଇବି, ଗାଁ ଯାତ୍ରା କେମିତି ହୁଏ ଏବଂ ଗାଁ ଯାତ୍ରାର ଯେଉଁ ବାସ୍ନା ରହିଛି, ଗାଁ ଯାତ୍ରାର ଯେଉଁ ମଜା ରହିଛି, ସେ ମଜାକୁ ଆପଣମାନେ ଉପଭୋଗ କରିବେ। ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି ଆମର ପିଇସା, ତାଙ୍କୁ ପଚାରିବା ଏ ଯାତ୍ରା ବିଷୟରେ। ଏ ଯାତ୍ରା ବିଷୟରେ ଆପଣମାନଙ୍କର କ'ଣ ଧାରଣା ରହିଛି, ଟିକେ କହିବେ।
ଏ ବାବା, ବୁଦ୍ଧି ତ ହଜେଇଗଲ ମୋର।
ଆଜି ଏଇ ଯେଉଁ ଯାତ୍ରା ହେଉଛି, କି ଯାତ୍ରା ହେଉଛି ଆପଣଙ୍କ ଗାଁରେ?
ଇଚ୍ଛା ନାହିଁ ସେତିକି, ଆଉ କହିବି ଏଇ ମେଳାଟା।
ଆଚ୍ଛା।
ବାହିନୀ।
ହଁ, କି ଯାତ୍ରା ହେଉଛି? ଆପଣଙ୍କ ଯାତ୍ରା ପାର୍ଟିର ନାମ କ'ଣ? ସେ ବର୍ତ୍ତମାନ କନଫ୍ୟୁଜ୍ ଅଛନ୍ତି, ସେ କହିପାରୁନାହାନ୍ତି। ଆପଣଙ୍କର ଆଜି ବିଦାୟ ରଜନୀରେ ରହୁଛି ଅପେରା ଜହ୍ନ ମାମୁଁ। ହଁ, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦୋକାନ ବସିଛନ୍ତି ବର୍ତ୍ତମାନ, ସେ ହେଉଛି ବାପୁନ ବାବୁ ବସିଛନ୍ତି। ସେ ଦୋକାନରେ ପୁରା ଏକ ମନ ଏକାଗ୍ରତାର ସହିତ ସିଏ ବସିଛନ୍ତି, କେମିତି ଭଲ ବିଜନେସ୍ ହେବ ସେଇ ଚିନ୍ତାରେ କରିଛନ୍ତି। ଏ ଥଣ୍ଡା ପାଗକୁ ଗରମା ଗରମର କିଛି ଆବଶ୍ୟକତା ରହିଛି, ତେଣୁ ଭାଇ ଆମର ନେଇ ଆସିଛନ୍ତି ଏଟାକୁ ବେଲଡାଙ୍ଗିରି ରଙ୍ଗମଞ୍ଚ ନିକଟ ପାଖକୁ। ସେ ନେଇ ଆସିଛନ୍ତି ଗରମା ଗରମ ସିଝା ଅଣ୍ଡା ରୋଲ୍, ମାଂସ କଷା, ଆପଣଙ୍କର ଗରମା ଗରମ ପକୋଡ଼ା, ଗରମା ଗରମ ରୋଲ୍ ରହିଛନ୍ତି, ତାପରେ ଗରମା ଗରମ ଚାଉମିନ, ଗରମା ଗରମ ଚିଲି, ଆଉ ତାପରେ ସେପଟକୁ ରହିଛି ଆଉ କିଛି ନୂଆ ଆଇଟମ୍ ମଧ୍ୟ ରହିଛି। ସେ ଆପଣମାନେ ଦେଖିପାରୁଥିବେ କେମିତି ପ୍ରିପାରେସନ୍ ମଧ୍ୟ ଚାଲିଛି, ବହୁତ ସୁନ୍ଦର ଭାବରେ ପ୍ରିପାରେସନ୍ ଅଛି ଭାଇଙ୍କର। ଆଚ୍ଛା, ଏଇ ଶୀତୁଆ ପାଗକୁ ଇଏ ଯେଉଁ ଆପଣଙ୍କର ଖାଦ୍ୟ ରହିଛି, ତାହା ଖୁବ୍ ମାନେ ସ୍ୱାଦିଷ୍ଟଯୁକ୍ତ ଖାଦ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ ଏସବୁ ଖାଦ୍ୟ। ତେଣୁ ଥଣ୍ଡାରୁ ଟିକେ ମୁକ୍ତି ପାଇବା ପାଇଁ ଇଏ ଚା ଦୋକାନ ରହିଛି। ଚା ଦୋକାନୀ ଅଛନ୍ତି ଆମର ସୃଷ୍ଟି ଭାଇ। ଟିକେ ଗରମା ଗରମ ସେ ଚା ପରସି ଲୋକମାନଙ୍କର ଥଣ୍ଡାକୁ ଦୂର କରିବା ପାଇଁ ସେ ପ୍ରୟାସ କରୁଛନ୍ତି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଏ ହେଉଛି ସିନ୍ଧୁ ଭାଇ ପାନ ଦୋକାନ, ଆଉ ସାମ୍ନାରେ ଅଛନ୍ତି ଇଏ ଆମର ଗଙ୍ଗା ଭାଉଜ, ଆଉ ତା କଡ଼କୁ ଅଛନ୍ତି ଟୁନି ମ୍ୟାଡ଼ାମ, ସେ ବହୁତ ଲାଜ କରୁଛନ୍ତି। ଆଉ ଏପଟେ ରହିଛନ୍ତି ଆମ ଗଣେଶ ବାବୁ, ସେ ପାନ। ଆଚ୍ଛା, ସେ ଦେଖିପାରୁଥିବେ କେମିତି ଭାଉଜ ପୁରା ପାନ ତିଆରି କରୁଛନ୍ତି। ପାନ ତାଙ୍କର ତିଆରି କରିବାର ଯେଉଁ ପ୍ରୋସେସ୍ ସତରେ ବହୁତ ନିଆରା ଏବଂ ପାନ ବହୁତ ସ୍ୱାଦିଷ୍ଟ ଯୁକ୍ତ ମଧ୍ୟ ତାଙ୍କର। ଇଏ ହେଉଛି ଗାଁର ନିଆରା। ଗାଁ ଭିତରେ ଯେଉଁ ଭାଇଚାରା ସୃଷ୍ଟି ହୁଏ, ଇଏ ଆପଣମାନେ ଦେଖିପାରୁଥିବେ। ଏ ଭାଇଚାରାର ଯେଉଁ ନିଆରା ପ୍ରୟାସ କରିଛନ୍ତି, ଆଉ ସମସ୍ତେ ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ପଟିଆ ନେଇକି ସେ ବସିଛନ୍ତି, ଚାତକ ଭଳିଆ ଚାହିଁ ରହିଛନ୍ତି ସେ ଯାତ୍ରା।